ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହୋଇଛନ୍ତି। ପାକ୍ ରେଞ୍ଜର୍ସ କୋର୍ଟ ରୁମ୍ରୁ ହିଁ ଇମ୍ରାନଙ୍କୁ ଗିରଫ କରିଛି। ତେବେ ଗିରଫଦାରୀ ଏମିତି ସମୟରେ ହୋଇଥିଲା, ଯେତେବେଳେ ସେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଧିକାରୀ ମେଜର ଜେନେରାଲ ଫୈସଲ ନସିରଙ୍କ ଉପରେ ଲଗାଇଥିଲେ ଗୁରୁତର ଅଭିଯୋଗ। ଇମ୍ରାନ ଅଭିଯୋଗ ଆଣିଥିଲେ କି ମେଜର ଜେନେରାଲ ଫୈସଲ ନସିର ତାଙ୍କୁ ହତ୍ୟା କରିବାକୁ କରୁଛନ୍ତି ଚେଷ୍ଟା। ପାକିସ୍ତାନୀ ମିଡିଆ ହିସାବରେ ଇମ୍ରାନଙ୍କୁ ଇସଲାମାବାଦ ହାଇକୋର୍ଟ ବାହାରେ ରେଞ୍ଜର୍ସଙ୍କ ଦ୍ୱାରା ଅଲକାଦିର ଟ୍ରଷ୍ଟ ମାମଲାରେ ଗିରଫ କରାଯାଇଛି। ନିଜ ନାମରେ ଦାୟର ହୋଇଥିବା ଅନେକ ମାମଲାରେ ବେଲ୍ ପାଇଁ ଇମ୍ରାନ ପହଞ୍ଚିଥିଲେ କୋର୍ଟ। ଇମ୍ରାନଙ୍କ ପାର୍ଟି ପିଟିଆଇର ଟ୍ୱିଟର ହ୍ୟାଣ୍ଡେଲରେ ଭିଡିଓ ଜାରି କରାଯାଇଛି, ଯେଉଁଠି ଇମ୍ରାନଙ୍କ ଓକିଲ କୋର୍ଟ ପରିସରରେ ଗୁରୁତର ଭାବେ ଆହତ ହୋଇଥିବା ଦାବି କରାଯାଇଛି। ନାବ ରାୱଲପିଣ୍ଡି ଦ୍ୱାରା ମେ 1 ତାରିଖରେ ଇମ୍ରାନଙ୍କ ଗିରଫ ପାଇଁ ୱାରେଣ୍ଟ ଜାରି ହୋଇଥିଲା। ଗତ ବୁଧବାର ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ପୂର୍ବ ପ୍ରଧାନମନ୍ତ୍ରୀ ଓ ପାକିସ୍ତାନ ତେହରିକ ଏ ଇନସାଫ ଅଧ୍ୟକ୍ଷ ଇମ୍ରାନ ଖାନଙ୍କ ବିପକ୍ଷରେ ଭ୍ରଷ୍ଟାଚାର ମାମଲା ଆଣିଥିଲେ। ଏହି ମାମଲାରେ ସାମିଲ ଥିବା ଅନ୍ୟ ବ୍ୟକ୍ତିଙ୍କ ମଧ୍ୟରେ ପୂର୍ବ ସଂଘୀୟ ବୈଦେଶିକ ମନ୍ତ୍ରୀ ଜୁଲଫିକାର ବୁଖାରୀ ଓ ନାବ୍ର ପୂର୍ବତନ ପରାମର୍ଶଦାତା ସେହଜାଦ ଆକବର ସାମିଲ ଅଛନ୍ତି, ଯାହାଙ୍କୁ ଅଲ୍ କାଦିର ଟ୍ରଷ୍ଟ ବିଶ୍ୱବିଦ୍ୟାଳୟ ପାଇଁ ଭୂମି ଆବଣ୍ଟନ କରାଯାଇଥିଲା। ଇମ୍ରାନ ଖାନ ଗିରଫ ହେବା ପରେ ସରଗରମ ହୋଇପଡ଼ିଛି ପାକିସ୍ତାନ ରାଜନୀତି। ଇମ୍ରାନଙ୍କ ଲୋକପ୍ରିୟତା ଚରମରେ ଥିବାବେଳେ ରାଜନୀତି ବିଶେଷଜ୍ଞଙ୍କୁ ଏବେ ଡର ଲାଗିଲାଣି ଏଥିପାଇଁ ଯେ କାଳେ ଦେଶରେ ରାଜନୈତିକ ହିଂସା ସୃଷ୍ଟି ହୋଇପାରେ। ଏମିତିକି ଏହା ଗୃହଯୁଦ୍ଧରେ ବି ପରିଣତ ହେବାର ଆଶଙ୍କା ଦେଖାଦେଇପାରେ ବୋଲି ଆକଳନ କରୁଛନ୍ତି ରାଜନୀତି ବିଶେଷଜ୍ଞ। ଏହାକୁ ରୋକିବା ପାଇଁ ପାକିସ୍ତାନୀ ସେନା ଦେଶରେ ମାର୍ଶଲ ଲ ବି ଆଣିପାରନ୍ତି। ନଭେମ୍ବର ଆଡ଼କୁ ପାକିସ୍ତାନରେ ନିର୍ବାଚନ ହେବାର ଅଛି, ଆଉ ଇମ୍ରାନଙ୍କୁ ଡର ଯେ ହୁଏତ ତାଙ୍କୁ ନିର୍ବାଚନରେ ଭାଗ ନେବାକୁ ରୋକାଯାଇପାରେ। ହେଲେ ଏବେ ଗିରଫ ପରେ ଇମ୍ରାନଙ୍କ ଶେଷ ଆଶା କେବଳ ପାକିସ୍ତାନୀ ସୁପ୍ରିମକୋର୍ଟ। ଯଦିଓ ସୁପ୍ରିମକୋର୍ଟ ବି ସେନା ଇସାରାରେ ହିଁ କାମ କରିଥାଏ। Bureau report, Kalinga Today Live.